ଭଦ୍ରକ ବାଇପାସ୍ ନିକଟ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ପରିସରରେ ବିସ୍ଫୋରଣ ହୋଇଛି। କମ୍ପ୍ଲେକ୍ସର ତିନୋଟି ରୁମ୍ରେ ଆଜି ସକାଳ ପ୍ରାୟ 9:30ରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 130 ଟନ୍ର ବ୍ଲିଚିଂ ପାଉଡର ମହଜୁଦ ଥିଲା। ବିସ୍ଫୋରଣରେ ତିନୋଟି ଯାକ ରୁମ୍ର ଛାତ ଓ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ବିସ୍ଫୋରଣ ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ତେବେ କେମିତି ହୋଇଛି ଏହି ବିସ୍ଫୋରଣ, ତାହାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭଦ୍ରକ ବାଇପାସ୍ ନିକଟ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ପରିସରରେ ବିସ୍ଫୋରଣ ହୋଇଛି। କମ୍ପ୍ଲେକ୍ସର ତିନୋଟି ରୁମ୍ରେ ଆଜି ସକାଳ ପ୍ରାୟ 9:30ରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 130 ଟନ୍ର ବ୍ଲିଚିଂ ପାଉଡର ମହଜୁଦ ଥିଲା। ବିସ୍ଫୋରଣରେ ତିନୋଟି ଯାକ ରୁମ୍ର ଛାତ ଓ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ବିସ୍ଫୋରଣ ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ତେବେ କେମିତି ହୋଇଛି ଏହି ବିସ୍ଫୋରଣ, ତାହାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭଦ୍ରକ ବାଇପାସ୍ ନିକଟ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ପରିସରରେ ବିସ୍ଫୋରଣ ହୋଇଛି। କମ୍ପ୍ଲେକ୍ସର ତିନୋଟି ରୁମ୍ରେ ଆଜି ସକାଳ ପ୍ରାୟ 9:30ରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 130 ଟନ୍ର ବ୍ଲିଚିଂ ପାଉଡର ମହଜୁଦ ଥିଲା। ବିସ୍ଫୋରଣରେ ତିନୋଟି ଯାକ ରୁମ୍ର ଛାତ ଓ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ବିସ୍ଫୋରଣ ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ତେବେ କେମିତି ହୋଇଛି ଏହି ବିସ୍ଫୋରଣ, ତାହାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଭଦ୍ରକ ବାଇପାସ୍ ନିକଟ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ପରିସରରେ ବିସ୍ଫୋରଣ ହୋଇଛି। କମ୍ପ୍ଲେକ୍ସର ତିନୋଟି ରୁମ୍ରେ ଆଜି ସକାଳ ପ୍ରାୟ 9:30ରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 130 ଟନ୍ର ବ୍ଲିଚିଂ ପାଉଡର ମହଜୁଦ ଥିଲା। ବିସ୍ଫୋରଣରେ ତିନୋଟି ଯାକ ରୁମ୍ର ଛାତ ଓ କାନ୍ଥରେ ଫାଟ ସୃଷ୍ଟି ହୋଇଛି। ବିସ୍ଫୋରଣ ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ତେବେ କେମିତି ହୋଇଛି ଏହି ବିସ୍ଫୋରଣ, ତାହାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।